ଅପରାଧୀଙ୍କ ସମ୍ପତ୍ତିରୁ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ହଁ ଆଜ୍ଞା, ଏବେ ଅପରାଧୀଙ୍କ ସମ୍ପତ୍ତିରୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଏକଥା ଆପଣଙ୍କୁ ମିଛ ଲାଗୁଥିଲେ ବି ଏକଥାଟା ସମ୍ପୂର୍ଣ୍ଣ ସତ। ତେବେ ଆଇପିସି ଏବଂ ସିଆରପିସି ଆଇନରେ ପରିବର୍ତ୍ତନ ପରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ନୀତି ଉପରେ ଅଧିକ ଧ୍ୟାନ ଦିଆଯିବ। ନୂଆ ପ୍ରସ୍ତାବିତ ଆଇନ ଅନୁଯାୟୀ ବିଭିନ୍ନ ଧାରାରେ ପରିବର୍ତ୍ତନ କରି ଏହି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପୀଡ଼ିତା ଅପରାଧୀଙ୍କ ଜବତ ସମ୍ପତ୍ତିରୁ ନ୍ୟାୟ ଆକାରରେ କ୍ଷତିପୂରଣ ପାଇପାରିବେ। ଏବଂ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରାୟ 200 ଧାରାରେ ବିଭିନ୍ନ ଉପାୟରେ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ନ୍ୟାୟର ମୌଳିକ ସିଦ୍ଧାନ୍ତରେ ଧ୍ୟାନ ରଖାଯାଇଛି। ଦଣ୍ଡ ପରିବର୍ତ୍ତେ ନ୍ୟାୟ ଉପରେ ଧ୍ୟାନ ଦିଆଯିବା ଉଚିତ। ଏହି ପରିବର୍ତ୍ତନ ପ୍ରସ୍ତାବ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଭାରତୀୟ ନ୍ୟାୟ ଧାରା ପାଶ୍ଚାତ୍ୟ ଆଭିମୁଖ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ କେନ୍ଦ୍ରୀୟ ଧ୍ୟାନ ହେଉଛି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ। ଅନ୍ୟପକ୍ଷରେ ଦଣ୍ଡର ଏକ ବ୍ୟବସ୍ଥା ଅଛି, ଯାହାଦ୍ୱାରା ଏହା ଦେଖି ଅନ୍ୟ କେହି ଅପରାଧ କରିବାକୁ ସାହସ କରିବେନି। ସଂଲଗ୍ନ ଜବରଦଖଲ ସମ୍ବନ୍ଧୀୟ ନୂଆ ବିଭାଗ। ଅଧିକାରୀ କହିଛନ୍ତି, ଅପରାଧର ଆୟ ସହିତ ଜଡ଼ିତ ସମ୍ପତ୍ତି ସଂଲଗ୍ନ ଜବତକୁ ନେଇ ଏକ ନୂଆ ଧାରା ଯୋଡ଼ାଯାଇଛି। ଅପରାଧିକ କାର୍ଯ୍ୟକଳାପ ମାଧ୍ୟମରେ ସମ୍ପତ୍ତି ଅର୍ଜନ କରାଯାଇଛି ବୋଲି ଅନୁସନ୍ଧାନକାରୀ ପୋଲିସ ଅଧିକାରୀ କୋର୍ଟରେ ଏକ ଆବେଦନ କରିପାରିବେ। ଏହି ପ୍ରକାର ସମ୍ପତ୍ତି କୋର୍ଟ ଦ୍ୱାରା ଜବତ କରାଯାଇପାରିବ ଏବଂ ପୀଡ଼ିତାଙ୍କୁ ଏହା ମାଧ୍ୟମରେ କ୍ଷତିପୂରଣ ଦିଆଯାଇପାରିବ। Bureau report, Odisha Bhaskar.